ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 3rd December, Thursday. ଆଜି ନ୍ୟୁମରୋଲୋଜିରେ ଥାର୍ଡ଼ ନମ୍ବର ବୃହସ୍ପତିଙ୍କର ବୃହସ୍ପତି ବାର ଅଛି। ଆଜି ହେଉଛି ମାଣବସା ଗୁରୁବାର, ପ୍ରଥମ ପାଳି ଆଜିଠୁ ଷ୍ଟାର୍ଟ ହେଉଛି। ଆଜି ହେଉଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ବି ଅଛି। ଚନ୍ଦ୍ରମା ଅଛନ୍ତି ଆର୍ଦ୍ରା ମିଥୁନରେ 12:20 ପର୍ଯ୍ୟନ୍ତ, ତାପରେ ଆସିବେ ପୁନର୍ବସୁ ମିଥୁନକୁ। ଏ ପୁନର୍ବସୁ ନକ୍ଷତ୍ର ହେଉଛି ବୃହସ୍ପତିଙ୍କର। ଆଜି ବୃହସ୍ପତିଙ୍କ ବାର, ବୃହସ୍ପତିଙ୍କ ନମ୍ବର ଆଉ ବୃହସ୍ପତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ବୃହସ୍ପତିଙ୍କର କିଛି ରିମେଡ଼ି ଆଜି କରିନିଅନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ଏବେ ରିସେଣ୍ଟ ହେଇଛନ୍ତି ବୃହସ୍ପତି ଟ୍ରାନଜିଟ୍ ହେଇଛନ୍ତି, ତେଣୁ ବୃହସ୍ପତିଙ୍କର ରିମେଡ଼ି ଆପଣ କରନ୍ତୁ। ବୃହସ୍ପତି ନୀଚରେ ବି ଅଛନ୍ତି, ଇଏ ଭଲ ସ୍ଥିତି ନୁହେଁ। ଆପଣ ଓମ୍ ବୃଂ ବୃହସ୍ପତୟେ ନମଃ 108 ଥର ଜପ କରନ୍ତୁ। ଆଜି ହଳଦିଆ ଖେଚଡ଼ି ଖାଆନ୍ତୁ, ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ। ସ୍ନାନ ଜଳରେ ଟିକେ ହଳଦୀ ପକେଇକି ସ୍ନାନ କରନ୍ତୁ। ସ୍ନାନ ପରେ ଆପଣ ହଳଦୀର କିଛି କେଶର ତିଲକ ମଥାରେ ଲଗାନ୍ତୁ, ନାଭିରେ ବି ଆଜି ନିଶ୍ଚୟ ଲଗାନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣ ତୁଳସୀରେ ହଳଦିଆ କେଶର ତିଲକ ଲଗେଇ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିମ୍ବା ଗୁରୁଙ୍କୁ ଆପଣ ଆଜି କିଛି ୟେଲୋ ଜିନିଷ ଦାନ କରନ୍ତୁ। କଦଳୀ ହଉ, ଚଣା ହଉ, ହଳଦିଆ ବସ୍ତ୍ର ହଉ, ମିକ୍ସଚର ଆଜି ବି ଦେଇପାରିବେ। ଚଢ଼େଇମାନଙ୍କୁ ଦିଅନ୍ତୁ, ଗାଈକୁ ମଧ୍ୟ କଦଳୀ ଦିଅନ୍ତୁ। ଘରକୁ ହଳଦୀ କିଣିକି ବି ଆଣନ୍ତୁ। ହଳଦିଆ ଗୋଟେ ଖଣ୍ଡ ହଳଦୀ ହଳଦିଆ ସୂତାରେ 3 ଥର ଗୁଡ଼େଇକି ଓಂ ବୃଂ ବୃହସ୍ପତି ନମ କହିକି ପାଖରେ ବି ରଖନ୍ତୁ। ଯଦି ବି କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ବ୍ରାହ୍ମଣ ବ୍ୟକ୍ତି ଘରକୁ ଆସୁଛନ୍ତି, ତାଙ୍କୁ କିଛି ହଳଦିଆ ଜିନିଷ ଶ୍ରଦ୍ଧାର ସହିତ ଦିଅନ୍ତୁ। ଯଦି ବି କାହାକୁ ଦେବାକୁ ଅଛି, ଚଣା, ବୁନ୍ଦି ଲଡ଼ୁ ବି ଆଜି ଦାନ କରନ୍ତୁ, ମିକ୍ସଚର ବି ଦିଅନ୍ତୁ। ଆପଣଙ୍କୁ ବୃହସ୍ପତିଙ୍କର ବହୁତ ଭଲ ରିମେଡ଼ି ବି ମିଳିଯିବ। ତା ସହିତ ଟ୍ରାଏ କରନ୍ତୁ କୌଣସି ମନ୍ତ୍ରକୁ ଅଧିକ ଶୁଣିବାକୁ, ବିଷ୍ଣୁ ସହସ୍ରନାମ ଶୁଣିବେ, ତା ସହିତ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ବୃହସ୍ପତି ଯନ୍ତ୍ର ମଧ୍ୟ ପୂଜା କରିପାରିବେ। ଏସବୁ କାର୍ଯ୍ୟ କଲେ ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଗୀତା ମଧ୍ୟ ପାଠ କରିବେ। କିଛି ସ୍ପିରିଚୁଆଲ ବୁକ୍ସ ପଢ଼ିଲେ ମଧ୍ୟ ବୃହସ୍ପତିଙ୍କର କୃପା ପ୍ରାପ୍ତି ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6:06, ସୂର୍ଯ୍ୟାସ୍ତ 5:06। ଶୁଭ ସମୟ 6:10ରୁ 7:37। ସନ୍ଧ୍ୟା ହେଉଛି 5:55ରୁ 9:25। ଆଜିର ରାହୁକାଳ 12:58ରୁ 2:19। କାଳବେଳା ମଧ୍ୟ 2:19ରୁ 3:41। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବିଷ୍ଣୁ ସହସ୍ରନାମ ମଧ୍ୟ ଆପଣ ଶୁଣନ୍ତୁ। ଆଜି ମାଣବସା ଗୁରୁବାର ପ୍ରଥମ ପାଳି ଅଛି। ଯେଉଁମାନେ ତ ଟ୍ରାଡିସନାଲି ଘରରେ କରୁଛନ୍ତି, ଜାଣିଛନ୍ତି, ସେ ଆପଣ କରିଦେବେ। ଯେଉଁମାନେ ନୂଆ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି ଆଉ ବିଜି ଲାଇଫରେ ସହଜରେ କରିବାକୁ ଚାହୁଁଛନ୍ତି, ଆପଣ ହଳଦୀ ରଙ୍ଗର ମୋଜ ଆଜି ମୁଖ୍ୟ ଦ୍ୱାରରେ ପକାନ୍ତୁ। ନଚେତ ଟିକେ ଚାଉଳ ହଳଦୀକି ଗୋଳେଇକି ଗୋଟେ ପତ୍ରରେ, ମୁଖ୍ୟ ଦ୍ୱାରରେ କଦଳୀ ପତ୍ରରେ କିମ୍ବା କିଛି ପତ୍ରରେ ରଖନ୍ତୁ। ତାରି ଉପରେ ଏକ ଗୁଆ ରଖିଦିଅନ୍ତୁ। ପାଣି କିଛି ହଳଦୀ ପାଣି ଗଙ୍ଗା ଜଳ ପକେଇକି ମୁଖ୍ୟ ଦ୍ୱାରରେ ରଖନ୍ତୁ। ଯେମିତି ଆମେ ଗୁଆ ଦେଇକି କହୁ ନିମନ୍ତ୍ରଣ କରୁ, କିମ୍ବା କୌଣସି ଘରକୁ ଗେଷ୍ଟ ଆସିଲେ ପାଣି ଢାଳ ଆମେ ରଖିଦେଇଥାଉ, ସେମିତି ଭାବନ୍ତୁ ଯେ ମା ଲକ୍ଷ୍ମୀ ଆସୁଛନ୍ତି, ସେଥିପାଇଁକି ପାଣି ରଖିଦିଅନ୍ତୁ। ପଦ୍ମ ଫୁଲ ଯଦି ମିଳୁଛି ରଖିବେ, ନହେଲେ ପଦ୍ମ ଫୁଲର ଚିତ୍ର ଆପଣ କରିନିଅନ୍ତୁ ମୁଖ୍ୟ ଦ୍ୱାରରେ। ଆପଣ ଆଜି ଗୋଟେ ଦୀପ, ଘିଅ ଦୀପ ପୁରା ଜଳେଇ ଦିଅନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ। ଶ୍ରୀ ଯନ୍ତ୍ରକୁ ହଳଦୀ ଚନ୍ଦନ ଲଗେଇ ଦିଅନ୍ତୁ। କନକଧାରା ସ୍ତୋତ୍ର ପାଠ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପାଖାପାଖି ରଖିକି ହଳଦିଆ ବସ୍ତ୍ର ଅର୍ପଣ କରିକି ପୂଜା କରନ୍ତୁ। ଆଜି ହଳଦିଆ ଖେଚଡ଼ି ମଧ୍ୟ ପ୍ରସାଦ ଚଢ଼ାନ୍ତୁ।
ତା ସହିତ ବିଭିନ୍ନ ପ୍ରକାର କଦଳୀ, ବୁନ୍ଦି ଲଡ଼ୁ କିମ୍ବା ଆପଣ ଆଜି ପ୍ରସାଦ କିଛି ବନେଇକି ମଧ୍ୟ ଅନ୍ନ, କ୍ଷୀରି ଏସବୁ ମଧ୍ୟ ପ୍ରସାଦ ଚଢ଼େଇ ପାରିବେ। କଦଳୀ ମେନ୍ ପ୍ରସାଦ ହୁଏ। ଗେଣ୍ଡୁ ଫୁଲ, ହଳଦିଆ ଫୁଲ ଏଇ ସମୟରେ ଫୁଟେ, ମଧ୍ୟ ଅର୍ପଣ କରିବେ। ଘରେ ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ। ଘରେ କଳି ଝଗଡ଼ା ଇସ୍ୟୁ ଆଦୌ କରନ୍ତୁ ନାହିଁ। ଝୁଣା ବାସ୍ନା ଘର ରଖନ୍ତୁ, ଧୂପ ବାସ୍ନା, ବିଭିନ୍ନ ବାସ୍ନା ରଖନ୍ତୁ। ତା ସହିତ ମାଙ୍କର ଲକ୍ଷ୍ମୀ ପୁରାଣ ମଧ୍ୟ ପାଠ କରିବେ। ମାଙ୍କର ଅଷ୍ଟଲକ୍ଷ୍ମୀର ଫଟୋ ରଖିବେ, ତାକୁ ମଧ୍ୟ ପୂଜା ଘରେ ରଖିକି ଆଜି ପୂଜା ବି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଉ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀଙ୍କର ହେଲେ ବି ବୃହସ୍ପତି ବାର ହେଉଛି ବିଷ୍ଣୁ ଭଗବାନଙ୍କର ବାର, ଏଣୁ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରନ୍ତୁ। ଠିଆ ମୂର୍ତ୍ତି ରଖିବେ ନାହିଁ, ଯେଉଁ ମୂର୍ତ୍ତି ବସିଥିବେ ପଦ୍ମ ଫୁଲରେ ନାରାୟଣଙ୍କ ସହିତ ଛୋଟ ଛୋଟ ଆପଣ ରଖିକି ପୂଜା କରନ୍ତୁ। ଆପଣ ଗୁରୁଜନଙ୍କୁ ମଧ୍ୟ ନମସ୍କାର କରିକି ଆଶୀର୍ବାଦ ନିଅନ୍ତୁ। ଏ ସରଳ ଉପାୟରେ ଏଇ ପୂଜା ଆପଣ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆଉ କିଛି ସ୍ପିରିଚୁଆଲ କାର୍ଯ୍ୟ କଲେ, ଆକ୍ଟିଭିଟିଜ୍ କଲେ ମଧ୍ୟ ମାଇଣ୍ଡର ଚେଞ୍ଜ ହୁଏ, ମାଇଣ୍ଡରୁ ବିରକ୍ତ, ଚିଡ଼ା, ଦୁଃଖ ଦୂର ହେଇଥାଏ। ଆଉ ଭଗବାନଙ୍କୁ ଡେଡିକେସନ୍ ଆସେ ସେଇ ସମୟରେ। ଆପଣ ଶ୍ରଦ୍ଧାର ସହିତ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି କିଛି ନୂଆ କରି ବସିବେ, ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାମ କରିବେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ କାମ ପେଣ୍ଡିଂ କାମ ହେଇଯିବ। ତିନୋଟି ୟେଲୋ କଲର ଗାର ହଳଦୀରେ ଆପଣ ଗୋଟେ ପେପରରେ କରିକି ପେପର ପାଖରେ ରଖନ୍ତୁ, ବହୁତ ବଢ଼ିଆ ରହିବ ଦିନ। ବୃଷ ରାଶି, ଠିକ୍ ଠାକ୍ କଥା କୁହନ୍ତୁ, ରାଗିକି ଆଜି କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ। ଆଜି ଖାଦ୍ୟ କଷ୍ଟ ବି ଅଛି। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ଭଲରେ ରହିବ, ବହୁତ ଭଲ ଦିନ ଅଛି। କ୍ଷୀର ହଳଦୀର ଟୀକା ଲଗାନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର ଝୁଣ୍ଟି ପଡ଼ିପାରନ୍ତି, ଖର୍ଚ୍ଚ ମଧ୍ୟ କରିବେ, କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ପାଦକୁ ହଳଦୀ ପାଣିରେ ଧୁଅନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କାମ ସୁରୁଖୁରୁରେ ହେଇଯିବ, କୌଣସି ଦିଗରୁ ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଆପଣ ଖୁସି ରହିବେ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ହଳଦୀ ଚାଉଳ ପାଖରେ ରଖନ୍ତୁ। କନ୍ୟା ରାଶି, ବହୁତ କାମ ଅଛି, ବିଜି ସିଡ୍ୟୁଲ୍, କାମ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ, ବହୁତ କିଛି ଦାୟିତ୍ୱକୁ କରିବା ପାଇଁକି ଆଜି ରେଡ଼ି ରହିବେ ଆଉ କରିବେ ମଧ୍ୟ। ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଭାଗ୍ୟକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ, ଆଜି ପ୍ରଶଂସା ଶୁଣିବେ, ସ୍ପିରିଚୁଆଲ କାର୍ଯ୍ୟ କରିବେ, ବିଜି ରହିବେ, ଖୁସି ବି ମିଳିବ ଆପଣଙ୍କୁ। ଆପଣ ଚନ୍ଦନ ହଳଦୀ ଟୀକା ଲଗାନ୍ତୁ। ବିଛା ରାଶି, ଅର୍ଥ ପ୍ରାପ୍ତି ହେବାର ପସିବିଲିଟି ବହୁତ ଅଛି। କୌଣସି ଜିନିଷ କାର୍ଯ୍ୟରେ ଆପଣ ଚେଞ୍ଜ ହେବେ, ମୋଟିଭେସନ୍ ମିଳିଯିବ ଆପଣଙ୍କୁ। କିଛି ଇସ୍ୟୁକୁ ଆପଣ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ନହେଲେ ଫସିଯିବେ। ଆପଣଙ୍କୁ ଆଜି କିଛି ଭଲ ସ୍ୱପ୍ନ ଦେଖିବେ, ସ୍ପିରିଚୁଆଲ ଭଗବାନଙ୍କର କିମ୍ବା କୌଣସି ସୁପର ନ୍ୟାଚୁରାଲ ଜିନିଷ ପ୍ରତି ଆଗ୍ରହ ଆସିବ ଆଉ ବହୁତ କିଛି ପରିବର୍ତ୍ତନ ଆପଣଙ୍କର ମାଇଣ୍ଡ ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ଏକ ଅନନୋନ୍ ବ୍ୟକ୍ତି ନୋନ୍ ହେବେ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ରିସ୍କ କାମ କରିବେ ଆଉ ବହୁତ ବଢ଼ିଆ ରେସ୍ପଣ୍ଡ ଆଜି ମିଳିବ। କ୍ଷୀର ହଳଦୀ ପିଅନ୍ତୁ। ମକର ରାଶି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ଆଜି ଶତ୍ରୁତା ଭଳିଆ ଲାଗିପାରନ୍ତି। ଅନ୍ନେସରୀ କଥାରେ ପଶନ୍ତୁନି, ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବାଧ୍ୟ ହେବେ। ଆପଣ ରାଶି ହଳଦୀ ଜଳରେ ପକାଇ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ ଷ୍ଟୁଡେଣ୍ଟ ମାନେ। ଆପଣଙ୍କ ପାଇଁ ତ ଆଜି ବହୁତ ବଢ଼ିଆ ଅଛି। ଏଣ୍ଟରଟେନ୍ ଦିଗରୁ ମଧ୍ୟ ଆଗ୍ରହ ଆସିବ, ଏ ଦିଗରୁ କିଛି ଲାଭ ମିଳିବ। ଆପଣ ଆଜି ଛୋଟ ପିଲାଙ୍କୁ କିଛି କଦଳୀ ଆପଣ ଦେଇପାରିବେ। ମୀନ ରାଶି, ଗାଡ଼ି ଭୂମି କାମ କରିପାରନ୍ତି। ଘରକୁ ଚେଞ୍ଜ କରିବା, ଘରର କିଛି ଆସବାବପତ୍ର କିଣାକିଣି କରିବା, ଏସବୁ କାର୍ଯ୍ୟରେ ରହିବେ। କୌଣସି ମଦରଲି ଫିଗରଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ।
ଆପଣଙ୍କର ପରିବେଶକୁ ସଜାଡ଼ିବେ, ବହୁତ କାମ କରିବେ, ବିଜି ରହିବେ। ଗାଈକୁ କଦଳୀ ଦିଅନ୍ତୁ। ବୃହସ୍ପତିଙ୍କର ହେଉଛି ତିନିମୁଖୀ ବାରମୁଖୀ ରୁଦ୍ରାକ୍ଷ। ଆପଣ ଏହାକୁ ହଳଦିଆ ସୂତାରେ ମହାଦେବଙ୍କ ପାଖରେ ପୂଜା କରିକି ଆକୁ ଧାରଣ କରନ୍ତୁ। ଓಂ ନମଃ ଶିବାୟ ମଝିରେ ମଝିରେ ଆକୁ ଧରିକି ଜପ କରନ୍ତୁ। ବହୁତ ପଜିଟିଭ ଏନର୍ଜି ବୃହସ୍ପତିଙ୍କର ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।